ବନ୍ଧୁ ନମସ୍କାର। ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣମାନେ ଛୋଟ ବଡ଼ ଚ୍ୟାନେଲଟି ମୁଁ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା, ଆଜି ମୁଁ ଦେଶୀ ମାଛ ତରକାରୀ, ବେସର ବଟା ତରକାରୀ କରୁଛି। ଆସ ଆସ ଦେଖିବା, ଦେଶୀ ମାଛ ବେସର ବଟା ତରକାରୀ କରିବି, ଆପଣମାନେ ଦେଖିବେ।
ଦେଖନ୍ତୁ, ମସଲା ସବୁ କଷେଇ ହେଇଗଲା। ତାପରେ ହେଉଛି ବେସର ଦବା। ଏଟା ବେସର ପାଣି ଦିଆହେଲା। ତାପରେ ଦେଖନ୍ତୁ, ମସଲା ଫୁଟିଗଲା। ତାପରେ ଆମେ ଦେଶୀ ମାଛ ପକେଇବା। ମସଲାଟା ପାଣିଟା ଫୁଟିଗଲା। ଫୁଟିଗଲା ପରେ ମାଛ ପକେଇବା। ଆସ୍ତେ ଦବା। ଦେଖନ୍ତୁ, ମାଛଟା ଏବେ ପଡ଼ିଗଲା। ତାପରେ ଆମେ କ'ଣ କରିବା, 10-20 ମିନିଟ୍ ଖଣ୍ଡେ, 20-25 ମିନିଟ୍ ଖଣ୍ଡେ ଛାଡ଼ିଦେବା। ମାଛଟା ଫୁଟିକିରି ତା ଭିତରେ ସେଇଟା ମାଛ ସେ ପାଣିଟାକୁ ଭିଡ଼ିବ, ଠିକ୍ ହେବ। ଦେଖନ୍ତୁ, ମାଛ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ଆମର ହେଇଗଲା। ଦେଖନ୍ତୁ, ମାଛ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି, ଆପଣମାନେ ମୋତେ ସ୍ୱାଗତ କରିବେ। ଦେଖନ୍ତୁ, ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋତେ ସପୋର୍ଟ କରିବେ। ରହିଲି ଆଜ୍ଞା, ନମସ୍କାର।